ଆପଣମାନେ ସମସ୍ତେ ଜାଣିଥିବେ, ଆଜି ମେଟ୍ରିକ୍ ବା ଟେନ୍ଥର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ଯାହା ମଧ୍ୟ ଆପଣମାନେ ଦେଖନ୍ତୁ, ଆନୁଆଲ୍ HSC examination 2021 ମଧ୍ୟ ଅଲରେଡ଼ି ଅପଡ଼େଟ୍ ଆସିସାରିଲାଣି। ତେବେ ଏହି ୱେବସାଇଟ୍ଟି କ'ଣ, କେଉଁ ୱେବସାଇଟ୍ରେ ଆପଣ ସର୍ବପ୍ରଥମେ ରେଜଲ୍ଟ ପାଇପାରିବେ, ଯାହାକି ସରକାରଙ୍କର ଯେଉଁ ରହିଛି ଆମର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ www.bseodisha.ac.in, ଏଥିରେ ଆସିବା ପୂର୍ବରୁ ଆଉ ଏକ ୱେବସାଇଟ୍ ରହିଛି, ଯେଉଁଥିରେ ଆପଣମାନେ ସର୍ବପ୍ରଥମେ ମଧ୍ୟ ରେଜଲ୍ଟ ଚେକ୍ କରିପାରିବେ। ନର୍ମାଲି ଯାହାକି କିଛି ଘୋଷଣା ମୁତାବକ କି 4ଟା ବେଳେ ମଧ୍ୟ ୱେବସାଇଟ୍ରେ ଅପଡ଼େଟ୍ ହେଇଯିବ, 6ଟା ସୁଦ୍ଧା ଆପଣ ରେଜଲ୍ଟ ପାଇପାରିବେ। କିନ୍ତୁ ଯେଉଁଥିରେ ଆପଣମାନେ ଯଦି ରେଜଲ୍ଟ ପ୍ରଥମେ ଦେଖିବା ପାଇଁ ଚାହୁଁଥିବେ, କେଉଁ ୱେବସାଇଟ୍ରେ କ୍ୱିକ୍ରେ ଆସିବ, ଫଟାଫଟ ଆସିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି, ଆପଣ ଜାଣିପାରିବେ। ବାସ୍, ତା ପୂର୍ବରୁ ଖାଲି ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତା ଛଡ଼ା ଯଦି ଆପଣମାନେ ବି ଭାବୁଥିବେ SMS ଜରିଆରେ ନିଜର ରେଜଲ୍ଟ ଦେଖିବା ପାଇଁ, ତେବେ ଆପଣ ଯେବେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ଆମେ ଏକ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ SMSର କୋଳରେ ମେସେଜ୍ ଜରିଆରେ ଆପଣ ଦେଖିପାରିବେ ରେଜଲ୍ଟ, ତାହା ମଧ୍ୟ ଡିଟେଲରେ ଲେଖା ହେଇଛି। ଏମିତିକି ଏଇ ଯେଉଁ ୱେବସାଇଟ୍ଟି, ଏ ୱେବସାଇଟ୍ରେ ମଧ୍ୟ ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, indiaresults.com। ତେବେ ଏଇଠି କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ, ଲାଟେଷ୍ଟ ରେଜଲ୍ଟ ନୋଟିଫିକେସନ୍ ଏମିତି ପଳେଇ ଆସୁଛି। ଯଦି ଆପଣ ଲାଟେଷ୍ଟ କିମ୍ବା ରେଜଲ୍ଟରେ ବି କ୍ଲିକ୍ କରିବେ, ତେବେ ଆପଣଙ୍କ ସାମ୍ନାରେ ଦେଖନ୍ତୁ କୋହଳରେ ପଳେଇ ଆସୁଛି ଆନୁଆଲ୍ HSC examination 2021। ଯେତେବେଳେ ଆମେ ମଧ୍ୟ ତାହାରି ଉପରେ ବି କ୍ଲିକ୍ କରୁଛେ, ତେବେ ଆପଣଙ୍କ ସାମ୍ନାରେ ତା ଉପରେ କିଛି ଅପଡ଼େଟ୍ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ରେଜଲ୍ଟ ଦେଖିପାରିବେ ନାହିଁ। ବହୁତ ଜଲ୍ଦି ମଧ୍ୟ ଏଥିରେ ଅପଡ଼େଟ୍ ହେଇଯିବ। ଆପଣ ଯେବେ ବି ଭିଡ଼ିଓ ଦେଖୁଛନ୍ତି, ବାସ୍ ନିହାତି ଥରଟିଏ ଚେକ୍ କରିଦିଅନ୍ତୁ, ରେଜଲ୍ଟ ଆସିଯାଇଥିବ। BSE Odisha ଯେଉଁ ରହିଛି, bseodisha.ac.in, ସେ ୱେବସାଇଟ୍ରେ ଆସିବା ପୂର୍ବରୁ ଏ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ବହୁତ ଫାଷ୍ଟ ଆସିଥାଏ। ସେଥିପାଇଁ ଭାବିଲେ ଆପଣଙ୍କୁ ଜଣାଇଦିଏ, ଯାହାକି ଏଇ ୱେବସାଇଟ୍ ଜରିଆରେ ଆପଣମାନେ ଜଲ୍ଦି ଦେଖିପାରିବେ। ତେବେ ନିହାତି ଚେକ୍ କରତେ ରୁହନ୍ତୁ, ଯେତେବେଳେ ଆସିଯିବ ଆପଣମାନେ ମଧ୍ୟ ଦେଖିପାରିବେ ନୂଆ ଯାହାକି ରେଜଲ୍ଟ 2021ର HSC ବା 10th କ୍ଲାସ୍ର।